ଆଜି ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାଗୁଡ଼ିକର କ୍ରମ ବିନିମୟର ଉଦାହରଣ ବିଷୟରେ। ଶ୍ରେଣୀର ଏକ ଶାରୀରିକ ପରୀକ୍ଷଣ ସମୟରେ ଡାକ୍ତର ଜାଣିବାକୁ ପାଇଲେ ଯେ ଗତ ମାସର ତୁଳନାରେ ବାଳକମାନଙ୍କର ସମୂହର ଓଜନ 22 କିଲୋଗ୍ରାମଠାରୁ କମ୍ ହେଲା, କିନ୍ତୁ ବାଳିକାମାନଙ୍କ ସମୂହର ଓଜନ 15 କିଲୋଗ୍ରାମଠାରୁ କମ୍ ହେଲା। ଯଦି ଡାକ୍ତରଙ୍କୁ ସମ୍ପୂର୍ଣ୍ଣ ଶ୍ରେଣୀର ଓଜନ କମିବାର କାରଣ ଜାଣିବାକୁ ଅଛି, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ସୂତ୍ର ଅଟେ? ଏହି ଉଦାହରଣରେ ଆମେ ଓଜନ କମିବାକୁ ବିୟୋଗ ଚିହ୍ନ ସେ ବ୍ୟକ୍ତ କରିବା, କାରଣ ବାଳକମାନଙ୍କ ସମୂହର ଓଜନ 22 କିଲୋଗ୍ରାମଠାରୁ କମ୍ ହେଲା, ଏଇଥିପାଇଁ ଏହାକୁ ବିୟୋଗ 22 ଦ୍ୱାରା ବ୍ୟକ୍ତ କରିବା। ଏପରି ଭାବେ ବାଳିକାମାନଙ୍କର ସମୂହର ଓଜନ 15 କିଲୋଗ୍ରାମଠାରୁ କମ୍ ହେଲା, ଏଇଥିପାଇଁ ଏହାକୁ ବିୟୋଗ 15 ଦ୍ୱାରା ବ୍ୟକ୍ତ କରିବା। ସମ୍ପୂର୍ଣ୍ଣ ଶ୍ରେଣୀର ଓଜନ କମ୍ର କାରଣ ଜାଣିବା ପାଇଁ ଆମକୁ ବିୟୋଗ 22 ଏବଂ ବିୟୋଗ 15କୁ ଯୋଗ କରିବାକୁ ହେବ, କାରଣ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଯୋଗ ଏଡିସନ୍ କ୍ରମ ବିନିମୟ କ୍ୟୁମୁଲେଟିଭର ପାଳନ କରେ। ଏଇଥିପାଇଁ ଆମେ ବିୟୋଗ 22 ଏବଂ ବିୟୋଗ 15କୁ ଯେକୌଣସି କ୍ରମରେ ଯୋଗ କରିପାରିବା। ଏପରି ଭାବେ ଉଭୟ ସୂତ୍ର ଠିକ୍ ଅଛି। ଯେକୌଣସି ସୂତ୍ର ଦ୍ୱାରା ଫଳାଫଳ ବିୟୋଗ 37 ହିଁ ପ୍ରାପ୍ତ ହେବ, ଅର୍ଥାତ୍ ସମ୍ପୂର୍ଣ୍ଣ ଶ୍ରେଣୀର 37 କିଲୋଗ୍ରାମ ଓଜନ କମ୍ ହେଲା। ପରବର୍ତ୍ତୀ ଉଦାହରଣ, ନିମ୍ନଲିଖିତ କଥନରେ ଶୂନ୍ୟ ସ୍ଥାନରେ ଉଚିତ ସଂଖ୍ୟା ଲେଖିବା। ଯେପରିକି ତମେ ଦେଖିପାରୁଥିବ, ଏଠାରେ 12 ଏବଂ ଶୂନ୍ୟ ସ୍ଥାନର ସଂଖ୍ୟାର ଗୁଣନ ମଲ୍ଟିପ୍ଲିକେସନର ଫଳାଫଳ ଏବଂ ବିୟୋଗ 24 ଗୁଣନ 12ର ଫଳାଫଳ ସମାନ ଅଟେ। ତମେ ଏହା ମଧ୍ୟ ଦେଖିପାରୁଥିବ ଯେ ଡାହାଣ ପକ୍ଷ ଏବଂ ବାମ ପକ୍ଷରେ ପୂର୍ଣ୍ଣ ସଂଖ୍ୟା 12 ସାଧାରଣ ଅଟେ, କାରଣ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ମାନେ କ୍ୟୁମୁଲେଟିଭର ପାଳନ କରେ, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ଏ ଏବଂ ବି ପାଇଁ ଏ ଗୁଣନ ବି ସମାନ ବି ଗୁଣନ ଏ ହୋଇଥାଏ। ଏଇଥିପାଇଁ ଆମେ କହିପାରିବା ଯେ ଶୂନ୍ୟ ସ୍ଥାନରେ ପୂର୍ଣ୍ଣ ସଂଖ୍ୟା ବିୟୋଗ 24 ଲେଖାଯିବ। ଏହିପରି ଭାବେ କ୍ରମ ବିନିମୟ ଗୁଣଧର୍ମର ପ୍ରୟୋଗ ଦ୍ୱାରା ବିନା ଗୁଣନଫଳ ପ୍ରାପ୍ତ କରି ଆମେ ଶୂନ୍ୟ ସ୍ଥାନର ସଂଖ୍ୟାକୁ ବାହାର କରିପାରିବା। ବର୍ତ୍ତମାନ ତମେ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ କଥନରେ ଶୂନ୍ୟ ସ୍ଥାନର ସଂଖ୍ୟାକୁ ବାହାର କରିପାରିବ କି? ଟିକିଏ ଚିନ୍ତା କର। ଚାଲ ମୁଁ କହୁଛି। ଦ୍ୱିତୀୟ କଥନରେ ଶୂନ୍ୟ ସ୍ଥାନରେ ବିୟୋଗ 27 ଲେଖାଯିବ, କାରଣ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଯୋଗ ପ୍ରକ୍ରିୟା କ୍ରମବିନିମୟ କ୍ୟୁମୁଲେଟିଭର ପାଳନ କରେ। ତୃତୀୟ କଥନରେ ଶୂନ୍ୟ ସ୍ଥାନରେ 23 ଲେଖାଯିବ, କାରଣ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଗୁଣନ ପ୍ରକ୍ରିୟା କ୍ରମ ବିନିମୟର ପାଳନ କରେ। ଏପରି ଭାବେ ଚତୁର୍ଥ କଥନରେ ଶୂନ୍ୟ ସ୍ଥାନରେ 32 ଲେଖାଯିବ, କାରଣ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଯୋଗ ପ୍ରକ୍ରିୟା କ୍ରମ ବିନିମୟର ପାଳନ କରେ। ବର୍ତ୍ତମାନ ତୁମେ ନିମ୍ନଲିଖିତ ପ୍ରଶ୍ନକୁ ସମାଧାନ କରିବା ପାଇଁ ଚେଷ୍ଟା କର। ବିଶାଲ ପୂର୍ବ ଦିଗ ଆଡ଼କୁ 500 ମିଟର ଚାଲେ ଏବଂ ପୁଣି ପଶ୍ଚିମ ଦିଗ ଆଡ଼କୁ 200 ମିଟର ଚାଲେ। ଯଦି ସିଏ ପ୍ରଥମେ 200 ମିଟର ପୂର୍ବ ଆଡ଼କୁ ଚାଲେ ଏବଂ ତାପରେ 500 ମିଟର ପଶ୍ଚିମ ଆଡ଼କୁ ଚାଲେ, ତେବେ ଉଭୟ ପରିସ୍ଥିତିରେ କ'ଣ ବିଶାଲ ସେହି ଏକା ସ୍ଥାନରେ ପହଞ୍ଚିବ? ଏପରି ଭାବେ ଆଜି ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର କ୍ରମ ବିନିମୟ ଗୁଣଧର୍ମର ଉଦାହରଣ ବିଷୟରେ। ପରବର୍ତ୍ତୀ ଭିଡିଓରେ ଏହା ସମ୍ବନ୍ଧୀୟ ମିଥ୍ୟା ଧାରଣାଗୁଡ଼ିକୁ ଦୂର କରିବା।